Hello friends, this is Basudev Panda. Welcome to Master of English. ପିଲେ, Ethics and Value +3 second semester Arts, Science, Commerce ପିଲାଙ୍କ ପାଇଁ CBCS ପ୍ୟାଟର୍ନରେ। ତ କ୍ଲାସ୍ 6, 6 ନମ୍ବର କ୍ଲାସ୍ ଆଜି ପଢ଼ିବା। 5 ନମ୍ବର କ୍ଲାସ୍ ୟା ପର୍ଯ୍ୟନ୍ତ ପୂର୍ବରୁ ଆମେ ପଢ଼ି ସାରିଛେ। ତ ଆଜିର ଟପିକ୍ ହେଉଛି ରିପବ୍ଲିକ୍ ଆଣ୍ଡ ଜଷ୍ଟିସ୍। ଆମ ପ୍ରିଏମ୍ବଲରୁ ଯାହା ସବୁ ୱାର୍ଡ଼ ଦେଇଛି, ସେଇ ୱାର୍ଡ଼ ବିଷୟରେ ଆମେ ପଢ଼ୁଛୁ। ଆମେ ଡେମୋକ୍ରାଟିକ୍, ସୋଭରାଇଣ୍ଟି, ସୋସିଆଲିଷ୍ଟିକ୍ ଆଉ ସେକ୍ୟୁଲାରିଜମ୍ ଚାରିଟା ପଢ଼ି ସାରିଥିଲେ, ଇଣ୍ଟ୍ରୋଡକ୍ସନ୍ ପଢ଼ି ସାରିଥିଲେ। ତ ଆଜି ହେଉଛି ରିପବ୍ଲିକ୍ ଆଉ ଜଷ୍ଟିସ୍ ଦୁଇଟା ୱାର୍ଡ଼ ସମ୍ବନ୍ଧରେ ପଢ଼ିବା। ଭିଡ଼ିଓଟି ଷ୍ଟାର୍ଟ କରିବା ତା ପୂର୍ବରୁ ନୂଆ ଯଦି ଦେଖୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଅଲ୍ ନୋଟିଫିକେସନ୍ ପ୍ରେସ୍ ନକଲେ ଆମେ ସମସ୍ତେ ଜାଣିଥିବା ନୋଟିଫିକେସନ୍ ଆସିବ ନାହିଁ। ତେଣୁ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଭୁଲିବା ନାହିଁ ପିଲେ। So let's start the class. Class ହେଉଛି ରିପବ୍ଲିକ୍ ପ୍ରଥମେ। ସୋ ଏ ରିପବ୍ଲିକ୍ କହିଲେ କ'ଣ ପିଲେ? ରିପବ୍ଲିକ୍, ପବ୍ଲିକ୍, ନର୍ମାଲି ରିପବ୍ଲିକ୍ର ଗୋଟେ ଟର୍ମ ହେଉଛି ଗଣତନ୍ତ୍ର। Republic means a state in which supreme power rest in the people and their elected representatives. ଯେଉଁ ଦେଶରେ ଜନତାଙ୍କ ଉପରେ ସବୁଠାରୁ ମାନେ ଅଧିକା ପାୱାର ଥାଏ, ଜନତାଙ୍କ ପାଖରେ ସବୁଠାରୁ ଅଧିକା, ମାନେ people are the supreme power of a country, ତାକୁ ଆମେ ରିପବ୍ଲିକ୍ ବୋଲି କହିବା। The term republic is distinguished, ତାର ପାର୍ଥକ୍ୟ କରାଯାଏ, ଇନ୍ ଡିଷ୍ଟିଂସନ୍ ଫ୍ରମ୍ ମନାର୍କି। ମନାର୍କି ଆଉ ରିପବ୍ଲିକ୍ ଦୁଇଟା ଅଲଗା ଅଲଗା term. In a republic, the head of the state is an elected person and not a hereditary monarch. ଜଣେ ବଂଶାନୁକ୍ରମିକ ରାଜା ନୁହନ୍ତି, ମୁଖ୍ୟ ହେଉଛନ୍ତି ଜନତା, ଯିଏ ଜନତା ଜନାର୍ଦ୍ଦନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି in a republic. Political sovereignty is vested in the people and the head of the state. ତ ରାଜନୈତିକ ସ୍ୱତନ୍ତ୍ରତା, ରିପବ୍ଲିକ୍ ରାଷ୍ଟ୍ରରେ କ'ଣ ହୁଏ? ରାଜନୈତିକ ସ୍ୱତନ୍ତ୍ରତା କାହା ଉପରେ ଥାଏ? Head of a state is a person elected by the people for a fixed term. ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ ନିର୍ବାଚିତ ଜଣେ ପ୍ରତିନିଧି ହେଇଥାନ୍ତେ ରାଷ୍ଟ୍ରର ମୁଖ୍ୟ। Is a person elected by the people for a fixed term. All public officers from the highest to the lowest are open to all citizens without any discrimination. Discrimination କହିଲେ ଭେଦଭାବ। ତ ବିନା ଭେଦଭାବରେ ପ୍ରତ୍ୟେକ ଅଫିସର ଯେଉଁ କାର୍ଯ୍ୟକର୍ତ୍ତାମାନେ ଥାଆନ୍ତି, ସେ ଜାଗାକୁ ଗଣ ମାନେ ପବ୍ଲିକ ଭିତରୁ ଯିଏ ବି ଯାଇକି ସେଠି ଅଫିସର ରୂପେ ନିଯୁକ୍ତ ହେଇପାରିବ। With this idea, the preamble declares India as a republic. ତ ଏଇ ଆଇଡ଼ିଆକୁ କେନ୍ଦ୍ର କରିକି ଆମର ସମ୍ବିଧାନ ଡିକ୍ଲେୟାର କରିଛି ଯେ ଭାରତ ଏକ ରିପବ୍ଲିକ୍ ରାଷ୍ଟ୍ର। According to the constitutional provisions, ସାମ୍ବିଧାନିକ ଭିତ୍ତିଭୂମି ଅନୁଯାୟୀ, India is republic headed by an indirectly elected head of the state called president. Indirectly elected head. ଆମ ଭାରତରେ ରାଷ୍ଟ୍ରପତି ହେଉଛନ୍ତି ଆମ ଦେଶର ମୁଖ୍ୟ, ଆମେ ସମସ୍ତେ ଜାଣିଥିବା। ତ ରାଷ୍ଟ୍ରପତି କ'ଣ ହେଇଥାଏ? ସିଏ ପରୋକ୍ଷ ଭାବରେ ଲୋକଙ୍କ ଦ୍ୱାରା ହିଁ ନିର୍ବାଚିତ ହେଇଥାନ୍ତି। The President of India is elected by the people, ଲୋକମାନଙ୍କ ଦ୍ୱାରା, ଦୋ ଇନଡାଇରେକ୍ଟଲି, ଯଦି ବି ମାନେ ପରୋକ୍ଷ ଭାବେ, and holds office for a term of 5 years. ଏବଂ ତାଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। All citizens are equals in the eye of law. ଭାରତରେ ଆଇନ ଦୃଷ୍ଟିରେ ସମସ୍ତ ନାଗରିକ ସମାନ। There is no privileged, କାହାକୁ ଏକ୍ସଟ୍ରା ସମ୍ମାନ ଦିଆଯାଏ ନାହିଁ, and all public offices are open to every citizen without distinction. ବିନା ଭେଦଭାବରେ ପ୍ରତ୍ୟେକ ମାନେ ଅଫିସ୍, ପ୍ରତ୍ୟେକ କାର୍ଯ୍ୟାଳୟ ପ୍ରତ୍ୟେକ ଜନତାଙ୍କ ପାଇଁ ଖୋଲା, of race, caste, sex or creed. This idea strengthens and substantiates political equality. ଏହାଦ୍ୱାରା ରାଜନୈତିକ ସମାନତା ସମସ୍ତଙ୍କୁ ମିଳେ in democracy and assure that every citizen of India after attaining a particular age is equally eligible to become the head of the state if he or she is elected as such. ତ ଏହାଦ୍ୱାରା ପ୍ରତ୍ୟେକ ମାନେ ସାଧାରଣ ନାଗରିକ ବି ରାଷ୍ଟ୍ରପତି ହେବାର ଯୋଗ୍ୟତା ଥାଏ, କିନ୍ତୁ ତାକୁ ନିର୍ବାଚିତ ହେଇକି ଯିବା ପାଇଁ ପଡ଼ିବ। India fulfills the norms of a modern republic. ଆଉ ଭାରତ ଏକ ଆଧୁନିକ ଗଣତନ୍ତ୍ରର ସମସ୍ତ ଯୋଗ୍ୟତା ଭାରତ ପାଖରେ ଅଛି। India's President is elected. ଭାରତର ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। India has a parliamentary democracy. ଭାରତରେ ସଦନୀୟ ବ୍ୟବସ୍ଥା ଅଛି, where the Prime Minister and the Council of Ministers are responsible to the Lok Sabha, and India has an independent judiciary with the Supreme Court as the apex court. ତ ଭାରତରେ କ'ଣ କ'ଣ ଅଛି ପିଲେ? ଭାରତରେ ପ୍ରଧାନମନ୍ତ୍ରୀ ଅଛନ୍ତି, ଯିଏ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି।
ତାଙ୍କୁ ସାହାଯ୍ୟ କରିବା ପାଇଁ କାଉନସିଲ୍ ଅଫ୍ ମିନିଷ୍ଟର ଅଛନ୍ତି ଆଉ ଲୋକସଭା। India has an independent judiciary, ସ୍ୱାଧୀନ ନ୍ୟାୟ ବ୍ୟବସ୍ଥା ଅଛି, ଯାହାର ମୁଖ୍ୟ ହେଉଛନ୍ତି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ତ ଇଏ ଥିଲା କ'ଣ ଆମର ରିପବ୍ଲିକ୍ ବାବଦରେ। ବର୍ତ୍ତମାନ ଯିବା ଜଷ୍ଟିସ୍ ଆଡ଼କୁ ପିଲେ। So besides fighting for liberation from British rule, British ସାମ୍ରାଜ୍ୟବାଦରୁ ମୁକ୍ତ ହେବା ପାଇଁ ଯୁଦ୍ଧ କରୁଥିବା ଛଡ଼ା, ଭାରତ ଯେତେବେଳେ ଯୁଦ୍ଧ କରୁଥିଲା, the freedom movement also engaged in struggle to solve socio economic problems and restore the dignity of men and women. ତ ତା ସହିତ ଭାରତ ଭିତରେ ମାନେ ଆର୍ଥିକ ସମାନତା, ସ୍ତ୍ରୀ ପୁରୁଷଙ୍କୁ ସମାନ ଦୃଷ୍ଟିରେ ଟ୍ରିଟ୍ କରାଯିବାର, ଇଏ ମାନେ ଅର୍ଥନୈତିକ ସମାନତା, ଏସବୁ ଜିନିଷକୁ ମାନେ ଟ୍ରିଟ୍ କରାଯାଉଥିଲା। ଏସବୁ ଜିନିଷ ସହିତ ଡିଲ୍ ବି କରାହେଉଥିଲା। To remove poverty and end all type of exploitation, ମାନେ ଭାରତରୁ ଗରିବୀ କେମିତି ହଟିବ, ତା ସହିତ ଭାରତରେ ଯେଉଁ ଶୋଷଣ ବ୍ୟବସ୍ଥା ଥିଲା, ସେହି ସମୟରେ ଯେଉଁ ଶୋଷ ମାନେ ଯେଉଁମାନେ ଶୋଷିତ ହେଉଥିଲେ, ସେମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍କୁ ଅଣାଯିବ, ସେଇଟା ବି ମାନେ ଆମର ଯେଉଁ ଲୋକମାନେ ଥିଲେ, ଆମର ପୂର୍ବପୁରୁଷ, ସେମାନଙ୍କ ପାଇଁ ଚିନ୍ତା ଥିଲା। Such strong motivations and cherished ideals and prompted the framers of the Constitution to lay emphasis on the provisions of justice. ତ ଏଇ ଯେଉଁ ମାନେ ମୋଟିଭେସନ୍ ସେମାନେ ପାଇଥିଲେ ଯେ ଦେଖିଥିଲେ ଯେଉଁ ବ୍ୟବସ୍ଥାଟା ପ୍ରଚଳିତ ଥିଲା, ଲୋକମାନେ କେମିତି ଶୋଷିତ ହେଉଥିଲେ, ଲୋକମାନେ ଆର୍ଥିକ ଭାବେ କେମିତି ମାନେ ଲୋୟର କ୍ଲାସ୍କୁ ପଳାଇଥିଲେ, ଏଇସବୁ ଜିନିଷକୁ ଦେଖିକି ସେଇ ସମୟରେ ଆମର ଯେଉଁ ସମ୍ବିଧାନ ପ୍ରଣେତା, ଏଠି ଫ୍ରେମର୍ସ ଅଫ୍ ଆର୍ କନଷ୍ଟିଟ୍ୟୁସନ୍ କୁହାଯାଇଛି, ସମ୍ବିଧାନକୁ ଚାଷ କରୁଥିବା ବ୍ୟକ୍ତିତ୍ୱ, ଅର୍ଥାତ୍ ସେହି ସମୟରେ ସମ୍ବିଧାନ ସୃଷ୍ଟି କରୁଥିବା ବ୍ୟକ୍ତିତ୍ୱମାନେ ଜଷ୍ଟିସ୍, ପ୍ରୋଭିଜନ୍ସ ଅଫ୍ ଜଷ୍ଟିସ୍ ଉପରେ ଗୁରୁତ୍ୱ ଦେଇଥିଲେ। Liberty and equality to all the citizens of India. ଆଉ ସେମାନଙ୍କ ମତରେ ସେଠି କ'ଣ ଥିଲା? ଲିବର୍ଟି ଆଣ୍ଡ ଇକ୍ୱାଲିଟି, ସ୍ୱାଧୀନତା ଏବଂ ସମାନତା, to all the citizens of India, ଭାରତର ପ୍ରତ୍ୟେକ ନାଗରିକଙ୍କ ପାଇଁ ସମାନ। Justice is called, what is justice then, guys? So justice is called a total value among the three. Justice promises to give people what they are entitled to in terms of basic rights to food, clothing and housing, participation in the decision making process and living with dignity as human beings. ତ ଜଷ୍ଟିସ୍ କହିଲେ କେତେବେଳେ ଆମେ ଜଷ୍ଟିସ୍ ମାନେ କମ୍ପ୍ଲିଟ୍ ଜଷ୍ଟିସ୍ କେତେବେଳେ କହିବା? ଯେତେବେଳେ ସମସ୍ତଙ୍କ ପାଖରେ ଖାଦ୍ୟ, ବସ୍ତ୍ର, ବାସଗୃହ ରହିବ, ବେସିକ୍ ରାଇଟ୍ସ ଯାହାକୁ ଆମେ ସାଧାରଣ ଅଧିକାର କୁହାଯାଏ, ବଞ୍ଚିବାର ଅଧିକାର, ଖଣ୍ଡେ ବସ୍ତ୍ର ପିନ୍ଧିବାର ଅଧିକାର, ଗୋଟେ ମାନେ ମୁଣ୍ଡ ଉପରେ ଗୋଟେ ଛାଇ ରହିବ, ଛାଉଣିର ବ୍ୟବସ୍ଥା ରହିବା ଦରକାର। ତ ତାପରେ participation in the decision making process, ଯେକୌଣସି ନିଷ୍ପତ୍ତି ନେବାର ଅଧିକାର, ଆଣ୍ଡ ଲିଭିଂ ୱିଥ୍ ଡିଗ୍ନିଟି, ମର୍ଯ୍ୟାଦା ସହର ବଞ୍ଚିବାର ଅଧିକାର, ଆଜ୍ ଅ ହ୍ୟୁମାନ୍ ବିଙ୍ଗସ୍, ଜଣେ ମଣିଷ ହିସାବରେ। ତ ଏଇତିକି ଯେତେବେଳେ ଜଣକୁ ମିଳିବ, ସେ ହିଁ ନ୍ୟାୟ ପାଇଲା ବୋଲି କୁହାଯିବ। ଇନ୍ the ପ୍ରିଏମ୍ବଲ୍, ଆମର ଯେଉଁ ମୁଖବନ୍ଧ ଅଛି, ସମ୍ବିଧାନର ମୁଖବନ୍ଧ, in the preamble, justice cover social, economic and political dimension. ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ତାର ଧାରାକୁ ନେଇକି ଆମର ଜଷ୍ଟିସଟାକୁ ଏଠି କ'ଣ କରାହେଇଛି? ଉପସ୍ଥାପିତ କରାଯାଇଛି। Articles enshrined in part 3, ଭାରତୀୟ ସମ୍ବିଧାନର ଭାଗ 3ରେ ଆଣ୍ଡ 4ରେ of the Constitution reflect the message of socio economic justice. ସାମାଜିକ ଓ ଅର୍ଥନୈତିକ ନ୍ୟାୟ ବିଷୟରେ କୁହାଯାଇଛି। ଓଭର the years, ବର୍ଷ ବର୍ଷ ଧରି, several practical measures such as safeguarding the minorities, minorities କହିଲେ ଆମେ ବୁଝିପାରୁଥିବା ବେଲେ ଯେଉଁମାନଙ୍କର ବହୁତ ସଂଖ୍ୟା କମ୍ ସେମାନଙ୍କର, ଏବୋଲିସନ୍ ଅଫ୍ ଅନଟଚେବିଲିଟି, ଅସ୍ପୃଶ୍ୟତାର ବିନାଶ, ସେଫଗାର୍ଡ଼ିଂ ୱିମେନ୍, ସ୍ତ୍ରୀ ନାରୀ ସୁରକ୍ଷା, ଚିଲଡ୍ରେନ୍, ଛୁଆମାନଙ୍କର ସୁରକ୍ଷା, ବ୍ୟାକୱାର୍ଡ଼ କ୍ଲାସେସ୍, ଯେଉଁ ପଛୁଆ ବର୍ଗ, ସେମାନଙ୍କର ସୁରକ୍ଷା, ଆଣ୍ଡ ଟ୍ରାଇବାଲ୍ସ, ଜଙ୍ଗଲୀ ଜାତିମାନଙ୍କର ସୁରକ୍ଷା have been taken to create favorable social condition for the millions of downtrodden. ତ ନିଷ୍ପେଷିତ ହେଇଥିବାର ଯେଉଁ ଲକ୍ଷ ଲକ୍ଷ ଲୋକ ଥିଲେ, ସେମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍କୁ ଅଣାଯିବ, ସେଇଟା ହେଉଛି ସ୍ତ୍ରୀମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍କୁ ଅଣାଯିବ, ଆମର ଯେଉଁ ଅସ୍ପୃଶ୍ୟତା ଥିଲା ତାକୁ କେମିତି ହଟାଯିବ, ଏଇଟା ଥିଲା ସମ୍ବିଧାନ ପ୍ରଣେତାମାନଙ୍କର ମୁଖ୍ୟ ଲକ୍ଷ୍ୟ, ଯାହାଫଳରେ ଗୋଟେ ଠିକ୍ ଜଷ୍ଟିସ୍ ମାନେ ଇମ୍ପ୍ଲିମେଣ୍ଟ କରାଯାଇପାରିବ। The preamble professes to secure all citizens social, economic and political justice. ତ ଆମର ମୁଖବନ୍ଧ, ସମ୍ବିଧାନର ଯେଉଁ ମୁଖବନ୍ଧ ଅଛି, ତାହା ଆମକୁ ଏନ୍ସିଓର କରେ, ଆମକୁ ପ୍ରୋଭାଇଡ଼ କରେ କ'ଣ? ସୋସିଆଲ, ସାମାଜିକ, ଇକୋନୋମିକାଲ, ଆର୍ଥିକ, ଏବଂ ପଲିଟିକାଲ, ରାଜନୈତିକ ନ୍ୟାୟ ସମସ୍ତେ ପାଇବେ। Justice is considered to be the primary goal of a welfare state. ଏକ ଜନମଙ୍ଗଳ ରାଷ୍ଟ୍ରରେ ନ୍ୟାୟକୁ ସବୁଠାରୁ ମାନେ ପ୍ରାଥମିକ ଲକ୍ଷ୍ୟ ବୋଲି କୁହାଯାଏ। The word justice as used in the preamble refers to the law making bodies under the constitution. ଆଇନ ତିଆରି କରୁଥିବା ଯେଉଁ ମାନେ ଯେଉଁ ସଂସ୍ଥା ଅଛନ୍ତି, ସେମାନଙ୍କ ସହିତ ଏ ଜଷ୍ଟିସ୍ ଶବ୍ଦଟା ଜଡ଼ିତ। The parliament is mandated to make laws ensuring the dignity of individuals and other groups within our society. ଆଉ ଲୋକସଭା ବାଧ୍ୟ, ପାର୍ଲାମେଣ୍ଟର ଆମର ଯେଉଁ ସଦନୀୟ ବ୍ୟବସ୍ଥା ଅଛି, ସେମାନେ ବାଧ୍ୟ କି ଯାହା ବି ଆଇନ ଆଣିବେ, ସେଇଟା ଲୋକମାନଙ୍କ ହିତରେ ଆଣିବେ, ଲୋକମାନଙ୍କ ଆଗେନ୍ଷ୍ଟ କେବେ ଆଣିପାରିବେ ନାହିଁ। ସୋସିଆଲ ଜଷ୍ଟିସ୍ ମିନ୍ସ, ତ ସୋସିଆଲ ଜଷ୍ଟିସ୍ର ଅର୍ଥ ହେଉଛି abolishing all sorts of inequalities that may result from the inequalities of wealth, opportunity, status and race. ଜାତିଗତ, ସମ୍ପତ୍ତିଗତ, ସୁଯୋଗ, ଏ ଯେଉଁ ଜିନିଷ ସବୁ ରହିଲା। ତ ସୋସିଆଲ ଇକ୍ୱାଲିଟି କହିଲେ ସମସ୍ତଙ୍କୁ ସମାନ ଦେଖାଯିବ। ତା ପାଖରେ ଧନ ଅଧିକା ଅଛି, ତାକୁ ଅଧିକା ମାନେ ଟ୍ରିଟ୍ କରାଯିବ, ସେମିତି ନାହିଁ। ସେ ବଡ଼ ଜାତିର ଲୋକ, ତାକୁ ସେଇ ହିସାବରେ ଟ୍ରିଟ୍, ନା, ସେମିତି ନାହିଁ। ସେ ରାଜନୈତିକ ପଦପଦବୀରେ ଅଛନ୍ତି, ତାକୁ ଅଧିକା ଟ୍ରିଟ୍, ନା, ସେମିତି ନାହିଁ। ସୋ କ'ଣ ତିନିଟା ଜିନିଷ ରହିଲା ପିଲେ? Abolishing all sorts of inequalities, ପ୍ରତ୍ୟେକ ମାନେ ଅସମାନତାକୁ ଧ୍ୱଂସ କରିବା ହିଁ ସୋସିଆଲ ଜଷ୍ଟିସ୍ର ଅର୍ଥ। ତାପରେ ଇକୋନୋମିକ୍ ଜଷ୍ଟିସ୍ କ'ଣ ପିଲେ? Economic justice, exactly, economic justice includes equal pay for equal work. ସମାନ କାମ ପାଇଁ ସମାନ ପଇସା। This is called economic justice. Irrespective of one's caste, sex, social status, caste, sex, social status, ଯାହା ବି ହଉ, ସାମାଜିକ ଅବସ୍ଥା ତାର ଯାହା ଥାଉ, ତାର ଜାତି ଯାହା ଥାଉ, ସେ ଯେଉଁ ମାନେ ସ୍ତ୍ରୀ ହଉ, ପୁରୁଷ ହଉ କିମ୍ବା କ୍ଳୀବଲିଙ୍ଗ ହଉ, ସମସ୍ତଙ୍କୁ same work, same pay. Equality and political justice means equality among citizen and the political domain of governance. ମାନେ ସରକାର ଚଳାଇବା ପାଇଁ ଯେଉଁ ରାଜନୈତିକ ପଦପଦବୀ ଅଛି, ସେଠି ବି ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ। Thus the preamble promise justice to all its citizen. ତ ଏଇଭଳି ଭାବରେ ଆମର ଭାରତର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ତାର ଯେଉଁ ପ୍ରିଏମ୍ବଲ୍ ଅଛି, ପ୍ରିଏମ୍ବଲ୍ ସମସ୍ତଙ୍କୁ ମାନେ ପ୍ରତିଜ୍ଞା କରେ, ପ୍ରତିଜ୍ଞାବଦ୍ଧ, ସମସ୍ତଙ୍କୁ ସମାନ ନ୍ୟାୟ ମିଳିବ। It place justice above the principle of liberty, equality, fraternity. Liberty, ସ୍ୱାଧୀନତା, ସମାନତା, ଭ୍ରାତୃତ୍ୱ, ଏ ତିନିଟା ଜିନିଷ ଉପରେ ବି ମାନେ ଜଷ୍ଟିସଟାକୁ ରଖାଯାଇଛି ଭାରତୀୟ ସମ୍ବିଧାନରେ। ତ ଇଏ ଥିଲା ପିଲେ justice and liberty, sorry, republic, ଏ ଦୁଇଟା ଜିନିଷ ବିଷୟରେ ପଢ଼ିଲେ। ଆସନ୍ତାକାଲି ଆଉ ଗୋଟେ କ୍ଲାସ୍ରେ ଆଉ ନୂଆ ଜିନିଷ ପଢ଼ିବା। See you there, stay tuned, Master of English. Bye.